ଚଳିତ ବର୍ଷ ଗିଲ୍ ଦେଖାଇଥିଲେ ଚମତ୍କାର ପ୍ରଦର୍ଶନ। ରୋହିତ, କୋହଲିକୁ ପଛରେ ପକାଇ ଦେଇଥିଲେ ଶୁଭମନ ଗିଲ୍। ଗିଲ୍ଙ୍କ ପାଇଁ ଭଲ ଥିଲା 2023 ବର୍ଷ। ଦର୍ଶକ ବନ୍ଧୁ, ଆଉ ଦିନ କେଇଟା ପରେ ଶେଷ ହୋଇଯିବ 2023 ବର୍ଷ। ତେବେ ଚଳିତ ବର୍ଷ କ୍ରିକେଟ ଜଗତରେ ଉଡ଼ିଥିଲା ଧୂଆଁଧାର ବ୍ୟାଟିଂ। ଏଥିରେ ଖେଳାଳିମାନେ ଖୁବ୍ ରୋମାଞ୍ଚକର ଖେଳ ପ୍ରଦର୍ଶନ କରିଥିଲେ ଆଉ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ସିରିଜ୍। ଏଥର ବହୁ ଖେଳାଳି ଧୂଆଁଧାର ବ୍ୟାଟିଂ କରି ବିଶ୍ୱରେ ହଇଚଇ ସୃଷ୍ଟି କରିଥିଲେ। ତେବେ ଯଦି ଶୁଭମନ ଗିଲ୍ଙ୍କ କଥା କହିବା, ଟିମ୍ ଇଣ୍ଡିଆରେ ବେଶ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ ଗିଲ୍। ଏପରିକି ଏ ବର୍ଷ ତାଙ୍କ ପାଇଁ ଥିଲା ଶୁଭ ବର୍ଷ। ଚଳିତ ବର୍ଷ ମ୍ୟାଚ୍ରେ ଗିଲ୍ ଉଡ଼ାଇଥିଲେ ଚୌକା ଛକା ଆଉ ତାଙ୍କ ଧୂଆଁଧାର ବ୍ୟାଟିଂ ଦେଖି ପ୍ରଶଂସକ ତାଳି ମାରୁଥିବା ବେଳେ ଉଡ଼ିଥିଲା ବିପକ୍ଷ ଦଳଙ୍କ ହୋସ୍। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ସିରିଜରେ ଶୁଭମନ ବିରାଟ ଓ ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ପକାଇଛନ୍ତି। ଚଳିତ ବର୍ଷ ଦିନିକିଆ ସିରିଜରେ ସର୍ବାଧିକ ରନ୍ ସ୍କୋର କରି ଚର୍ଚ୍ଚାରେ ରହିଥିଲେ ଗିଲ୍। ଏଥର ମ୍ୟାଚ୍ରେ ମୋଟ 29ଟି ମ୍ୟାଚ୍ ଖେଳ ଖେଳି 1584 ରନ୍ ଗୋଟାଇଥିଲେ ଶୁଭମନ। ତେବେ ଚଳିତ ବର୍ଷ ମ୍ୟାଚ୍ରେ ସର୍ବାଧିକ ରନ୍ କରି ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି ଆଉ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ଅଧିନାୟକ ରୋହିତ ଶର୍ମା ତୃତୀୟ ସ୍ଥାନରେ ରହିଛନ୍ତି। ହେଲେ ରୋହିତ ମାତ୍ର 27ଟି ମ୍ୟାଚ୍ ଖେଳି 55 ରନ୍ ସଂଗ୍ରହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ କହି ରଖୁଛୁ କି ଯଦିଓ ଭାରତ ଚଳିତ ବର୍ଷ ବିଶ୍ୱକପ୍ ଜିତିପାରିନି, କିନ୍ତୁ ଦମଦାର ବ୍ୟାଟିଂ କରି ସାରା ବିଶ୍ୱରେ ରେକର୍ଡ ସୃଷ୍ଟି କରିଛି। ଆଉ ଏହି ଖେଳରେ ବେଶ ଭଲ ଖେଳ ପ୍ରଦର୍ଶନ କରିଥିଲେ ଶୁଭମନ ଗିଲ୍। ତେଣୁ ଚଳିତ ବର୍ଷ ଶୁଭମନଙ୍କ ପାଇଁ ଥିଲା ଭଲ ବର୍ଷ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।